बड़ी बड़ी बातें नहीं है जी, नमस्ते करके ही एक दूसरे को ग्रीट करना चाहिए। अपने हाथ धोते रहना चाहिए और बराबर सफाई करनी चाहिए। छोटी छोटी बातें हैं, बिना जरूरत के कहीं इकट्ठा होने से बचना होगा। अगर खांसी और छींक हमें आती है, दूसरों पर इसके छींटे न पड़े, धुले हुए हाथों से ही अपने मुंह को टच करना चाहिए। आप भी सबको यही बताइए।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ୍ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ। ନମସ୍କାର।
ଜେଜେମା, ନମସ୍କାର।
ନମସ୍କାର।
ଲୋପା ନାହିଁ କି?
ଅଛି, ଆସ।
ଲୋପା, ମାସ୍କଟା ପିନ୍ଧୁନୁ, ବାହାରକୁ ଯିବା ପରା।
ଆରେ, ତମେମାନେ କ'ଣ ଟିଭି ଦେଖୁନା କିରେ? ସରକାର ପୁରା ପ୍ରଚାର କରୁଛନ୍ତି, ସେଇମାନେ କ'ଣ ମାସ୍କ ପିନ୍ଧିବେ ଯେଉଁମାନେ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଏବଂ ଯାହାଙ୍କୁ ଜ୍ୱର, ଛିଙ୍କ, କାଶ ହେଉଛି। ଏହା ବ୍ୟତୀତ ଆଉ କୌଣସି ବ୍ୟକ୍ତି ମାସ୍କ ପିନ୍ଧିବା ଆଦୌ ଉଚିତ ନୁହେଁ। ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।